ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନ ପାଇଁ କିଛି ନୂଆ ପ୍ରକାର ପୋଷାକ ଟ୍ରାଏ କରିବା ଦରକାର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେଉଁଟାକି ଇଲାଷ୍ଟିକ୍ ଟପ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଟୁ ଫୋଲ୍ଡ କରି ପକାଇଛି। ଆପଣ ଦେଖିପାରୁଥିବେ, ଓଲଟା ପଟରେ ମୁଁ ଏଇଟା ପକାଇଛି। ତେଣୁ ତାପରେ ଆଉ ଗୋଟେ ଫୋଲ୍ଡ କରିବା। ଆମର ଏଇଟା ଫୋର୍ ଫୋଲ୍ଡ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଆମେ ଫୋଲ୍ଡ ସାଇଡ଼୍ ଯେଉଁଟା ରହିଲା, ସେଇଠୁ ଆମେ ମାପ ନେବା। ପ୍ରଥମେ ଆମେ କାନ୍ଧ ମାପ ନେବା। କାନ୍ଧ ମାପ ଆମେ ପ୍ରଥମେ ନେବା କେତେ ନା 6.5ରେ ମୁଁ ଏଠି ମାର୍କ କରୁଛି। 6.5ରେ ନେଲା ପରେ ବର୍ତ୍ତମାନ ତଳକୁ ବି 6.5ରେ ମାର୍କ କରୁଛି। 6.5 ନେଇସାରିଲା ପରେ ଏଠି ମୁଁ ଚେଷ୍ଟ ପାଇଁ ମୁଁ ଏଠି 9 ଇଞ୍ଚରେ ମାର୍କ କରୁଛି। 36କୁ ଅଛି, 36କୁ 4 ଭାଗ କରି ନେଉଛି। 9 ଇଞ୍ଚରେ ମୁଁ ଏଠି ମାର୍କ କରୁଛି। ବଡ଼ି ଲେନ୍ଥ ମୁଁ ଏଠି 13 ଇଞ୍ଚ ନେଉଛି। 13 ଇଞ୍ଚ ନେଇସାରିଲା ପରେ ଏଠି ଆମେ 13 ଇଞ୍ଚ କତିରେ ଆମର ଏଠି ୱେଷ୍ଟ ମେଜରମେଣ୍ଟ ଦେବା। ବର୍ତ୍ତମାନ ଦେଖନ୍ତୁ, ୱେଷ୍ଟ ମେଜରମେଣ୍ଟ ଆମର 32 ଅଛି। 32କୁ 4 ଭାଗ କଲେ 8 ଇଞ୍ଚ ନେଉଛି। 8 ଇଞ୍ଚ ନେଇସାରିଲା ପରେ ଏଠି ଆମେ ଚେଷ୍ଟରୁ ଆଉ ୱେଷ୍ଟକୁ ଏମିତି ଲାଇନ୍ ଟାଣିକି ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏକ୍ସଟ୍ରା ଆମେ 2 2 ଇଞ୍ଚ ଆମେ ଏକ୍ସଟ୍ରା ମାର୍କ କରିବା, କାରଣ ଆମର ମାର୍ଜିନ୍ ପାଇଁ ରହିବ, ଯେଉଁଟା ସିଲେଇ ପରେ କପଡ଼ା ରହେ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ କାଖ ସେପ୍ ଦେଇଦେବା। କାଖ ସେପ୍ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ଯେତିକି ଅଛି କପଡ଼ା ତଳକୁ, ସେତିକି ଆମେ ପୁରା ନେଇଯିବା କରେ କରେ, କାହିଁକିନା ଏଇଟା ଟିକେ ଆମର ବ୍ରଡ଼ ରହିବ। ବର୍ତ୍ତମାନ ଆମେ ବେକ ମାର୍ଜିନ୍ ଇଏ ଦେବା। 5.5ରେ ମୁଁ ଏଠି ଫ୍ରଣ୍ଟ ସାଇଡ଼ର ନେକ୍ ଦେଉଛି। 2.5 ଇଞ୍ଚରେ ମାର୍କ ଦେଉଛି, ଚଉଡ଼ା ମାର୍କ ଦେଉଛି। ଦେଇସାରିଲା ପରେ ଏଟାକୁ ଏମିତି ବକ୍ସ କରିଦେବା। ବକ୍ସ କରିସାରିଲା ପରେ ଦେଖନ୍ତୁ, ପଛପଟ ବି ମୁଁ ଏଠି 3 ଇଞ୍ଚରେ, 3.5 ଇଞ୍ଚରେ ମାର୍କ କରୁଛି। ମାର୍କ କରିସାରିଲା ପରେ ଆକୁ ବି ଏମିତି ରାଉଣ୍ଡ ସେପ୍ ଦେଇଦେବା ପଛପଟ। ବର୍ତ୍ତମାନ କାନ୍ଧ ଏମିତି ହାଫ୍ ଇଞ୍ଚର ଡାଉନ୍ କରିବା। କରିସାରିଲା ପରେ ବର୍ତ୍ତମାନ କାଟିବା। ଆମେ ବ୍ୟାକ୍ ସାଇଡ଼ର ଯେଉଁଗୁଡ଼ା ନେକ୍ ଅଛି, ସେଇଠୁ କାଟିବା ଷ୍ଟାର୍ଟ କରିବା, କାହିଁକିନା ଫ୍ରଣ୍ଟ ସାଇଡ଼ରୁ କାଟିଦେଲେ ଅସୁବିଧା ହେଇଯିବ, ଡିପ୍ ନେକ୍ ହେଇଯିବ ବ୍ୟାକ୍ ସାଇଡ଼ଟା। ସେଥିପାଇଁ ବ୍ୟାକ୍ ସାଇଡ଼ଟା ଆମର ଛୋଟ ନେକ୍ ଅଛି, ସେଥିପାଇଁ ପ୍ରଥମେ ଆମେ ବ୍ୟାକ୍ ସାଇଡ଼ରୁ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ହେଇସାରିଲା ପରେ ବର୍ତ୍ତମାନ ଆମର ଆର୍ମ ହୋଲ୍ କଟ୍ କରିବା, କାଖ କଟ୍ କରିବା। ଦେଖନ୍ତୁ, ଏମିତି କଟ୍ ହେଇଗଲା। କଟ୍ ହେଇସାରିଲା ପରେ ଦେଖନ୍ତୁ, ଆକୁ ଏମିତି କାଢ଼ିଦେବା। ଟିକେ କାଢ଼ିଦେବା ମାନେ ଗୋଟେ ସାଇଡ଼୍ କରିଦେବା, ଯେଉଁଟା ଆମର ବ୍ୟାକ୍ ସାଇଡ଼୍ଟା ରଖିଦେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ଟାକୁ ରଖିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ଟା ଆମର ଅଲଗା ରଖିବା, କାହିଁକିନା ଆମର ନେକ୍ କାଟିବାର ଅଛି ଆଉ ଆର୍ମ ହୋଲ୍ କାଟିବାର ଅଛି। ସେଥିପାଇଁ ଏହାକୁ ସାଇଜ୍ କରି ଫୋଲ୍ଡ କରିକି ରଖିବା। ଦେଖନ୍ତୁ, ଏଠି ବର୍ତ୍ତମାନ ଆର୍ମ ହୋଲ୍ ଏକ୍ସଟ୍ରା ଯେଉଁ ଦରକାର ନେବା ପାଇଁ, କପଡ଼ା କଟ୍ କରିବା ପାଇଁ ଏଠି କାଟି ଦେଇଛି। ବ୍ୟାକ୍ ସାଇଡ଼୍ ଆମର ଫ୍ରଣ୍ଟ ସାଇଡ଼୍ର ନେକ୍ ବି କଟ୍ କରିଦେଲି। ଦେଖନ୍ତୁ, ଏଇଟା ଆମର ହେଇଗଲା। ବର୍ତ୍ତମାନ ଆମେ ଯେଉଁ 13 ଇଞ୍ଚ ଆମର ୱେଷ୍ଟ ଲେନ୍ଥ ନେଇଥିଲେ, 13 ଇଞ୍ଚ, ସେଇଥିରେ ଆମେ ଗୋଟେ ଲାଇନ୍ ଟାଣିବା। ଦେଖନ୍ତୁ, ଏଇଠି ମାର୍କ କଲି, ପୁରା ଯେମିତି ସିଧା ଲାଇନ୍ ଗୋଟେ ଟାଣିବା, କାହିଁକିନା ଆମର ଇଲାଷ୍ଟିକ୍ଟା ଏଇ ପୋର୍ସନରେ ଲଗା ହେବ। ସେଥିପାଇଁ ଆମେ ଏଇଠି ଗୋଟେ ଲାଇନ୍ ଟାଣିଦେବା। ଟାଣି ସାରିଲା ପରେ ଆକୁ ଇଲାଷ୍ଟିକ୍ ଲଗାଇବା। ସେମିତି ଫ୍ରଣ୍ଟ ସାଇଡ଼୍ କରିସାରିଲା ପରେ ସେମିତି ବ୍ୟାକ୍ ସାଇଡ଼୍ରେ ବି ଏମିତି 13 ଇଞ୍ଚରେ ମାର୍କ କରିବା। 13 ଇଞ୍ଚରେ ମାର୍କ କରିସାରିଲା ପରେ ଏଥିରେ ବି ଆମେ ଇଲାଷ୍ଟିକ୍ ଲଗାଇବା। ସେଥିପାଇଁ ବର୍ତ୍ତମାନ ଗୋଟେ ଲାଇନ୍ ଏମିତି ଟାଣିଦେବା। ଦେଖନ୍ତୁ, ଏଇଠି ମୁଁ ଇଲାଷ୍ଟିକ୍ ନେଇଛି। ଇଲାଷ୍ଟିକ୍ ଆମର ଦେଖନ୍ତୁ, ଏଠି ମେଜର୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ 14 ଇଞ୍ଚରେ ଏଠି ମାର୍କ କରିବି। ଦେଖନ୍ତୁ, 14 ଇଞ୍ଚର ଇଲାଷ୍ଟିକ୍ ମୁଁ ବର୍ତ୍ତମାନ ନେବି। 14 ଇଞ୍ଚର 2ଟା ଇଲାଷ୍ଟିକ୍ ନେବି, କାହିଁକିନା ଆମର ସିଲେଇରେ ଆମର ଏଇଟା କୁଞ୍ଚ ଆସିବ, ସେଥିପାଇଁ ଛୋଟ ଇଲାଷ୍ଟିକ୍ ଗୋଟେ ନେବା। ଦେଖନ୍ତୁ, 16 ଇଞ୍ଚ ଆମର ୱେଷ୍ଟ ଫିଟିଂ ଅଛି ଆମର 16 ଇଞ୍ଚ, ସେଥିପାଇଁ 2 ଇଞ୍ଚ ଆମର ଇଲାଷ୍ଟିକ୍ କମ୍ କରିକି ନେବା। ସେଥିପାଇଁ 14 ଇଞ୍ଚରେ ମାର୍କ ନେଉଛି ଇଲାଷ୍ଟିକ୍। ଦେଖନ୍ତୁ, ବର୍ତ୍ତମାନ ଆମେ ସିଲେଇ କରିବା। ଯେଉଁଠି ଆପଣମାନେ ଚିହ୍ନ ଦେଇଥିଲେ, ଆମର 13 ଇଞ୍ଚରେ ଗାର ଟାଣିଥିଲେ, ସେଇଠି ହିଁ ଆମେ ରଖିକି ଆକୁ ସିଲେଇ କରିବା। ଦେଖନ୍ତୁ, ଦୁଇଟା ପ୍ରୋସେସ୍ରେ ସିଲେଇ କରିବେ। ଦୁଇଟା ପ୍ରୋସେସ୍ ମୁଁ ଏଇଟା ଆପଣମାନଙ୍କୁ କହୁଛି। ଏଇଠି ଗୋଟେ ଫ୍ରଣ୍ଟ ସାଇଡ଼୍ରେ ଦେଖେଇବି ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଦେଖେଇବି।
ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ଗୋଟେ ସାଇଡ଼୍ରେ ରଖିକି ଆକୁ ବର୍ତ୍ତମାନ ଆକୁ ଜଏଣ୍ଟ କରିଦେବା ଇଲାଷ୍ଟିକ୍। ଦେଖନ୍ତୁ, ଗୋଟେ ସାଇଡ଼୍ ଜଏଣ୍ଟ ହେଇଯାଇଛି। ସେମିତି ଆର ପଟ ସାଇଡ଼୍ ବି ଯେମିତି ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇସାରିଲା ପରେ ଇଲାଷ୍ଟିକ୍ ଏମିତି ରଖିକି ତାରି ଉପରେ ଏମିତି ସିଲେଇ କରିବା, ଯେଉଁଟାକି ଇଲାଷ୍ଟିକ୍ ଟିକେ ଟାଣିକି ଧରିକି ସିଲେଇ କରିବା, କାହିଁକିନା ଆମର ଏଠି ଇଲାଷ୍ଟିକ୍ କମ୍ ଅଛି, କପଡ଼ା ଅଧିକା ଅଛି। ଟାଣିକି ଧରିକି ସିଲେଇ କଲେ ଏଇଟା କୁଞ୍ଚଟା ଭଲ ଆସିବ ଆଉ ଭଲ ଦେଖାଯିବ। ସେଥିପାଇଁ ଇଲାଷ୍ଟିକ୍କୁ ଏମିତି ଟାଣିକି ଧରିକି ସିଲେଇ କରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ହେଉଛି। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ନୂଆ ଭିଜିଟ୍ କରୁଥିଲେ, ଚ୍ୟାନେଲକୁ ଯଦି ଦେଖୁଛନ୍ତି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ସରିଗଲା, ତ ବର୍ତ୍ତମାନ ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ପ୍ରୋସେସ୍ ଦେଖନ୍ତୁ। ଆପଣମାନେ ଦୁଇ ସାଇଡ଼୍ରେ ଲକ୍ ନ କରିକି ଡାଇରେକ୍ଟ ଆପଣମାନେ ବସେଇ ପାରିବେ। ଦେଖନ୍ତୁ, ଏଠି ଡାଇରେକ୍ଟ ମୁଁ ବସାଉଛି, ଦୁଇ ସାଇଡ଼୍ରେ ପ୍ରଥମେ ଲକ୍ କରିନି। ଡାଇରେକ୍ଟ ଆମେ ଇଲାଷ୍ଟିକ୍କୁ ଏମିତି ଟାଣିକି ଧରିକି ସିଲେଇ କରିବା। ଯେଉଁଠି ଲାଇନ୍ ଆଗରୁ ଟାଣିଥିବେ, ସେଇ ଲାଇନ୍ ଉପରେ ହିଁ ଆପଣମାନେ ଆକୁ ସିଲେଇ କରିପାରିବେ। ଏଇ ପ୍ରୋସେସଟା ବହୁତ ସହଜ ପ୍ରୋସେସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆ ସହିତ ଆପଣମାନେ ଅଲଗା ପ୍ରୋସେସ୍ ବି ଫଲୋ କରିପାରିବେ, ଯେଉଁଟାକି ଆମର ଅଧିକା ଆମର ଇଲାଷ୍ଟିକ୍ଟା ଛୋଟ ଇଲାଷ୍ଟିକ୍ ଅଛି, ଚଉଡ଼ାର 1 ଇଞ୍ଚ ଚଉଡ଼ା, ହାଫ୍ ଇଞ୍ଚ ଚଉଡ଼ାର ବି ଇଲାଷ୍ଟିକ୍ ଆପଣମାନେ ୟୁଜ୍ କରିପାରିବେ। ତା ପ୍ରୋସେସ୍ ଟିକେ ଅଲଗା ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା ଇଲାଷ୍ଟିକ୍ ଦୁଇ ସାଇଡ଼୍ ହେଇଗଲା। ବର୍ତ୍ତମାନ ଆକୁ କାନ୍ଧ ଜଏଣ୍ଟ କରିବା ଆମେ। ବର୍ତ୍ତମାନ ଦୁଇଟାଙ୍କ କାନ୍ଧ ବର୍ତ୍ତମାନ ଜଏଣ୍ଟ କରିଦେବା। ଦେଖନ୍ତୁ, କାନ୍ଧ ବର୍ତ୍ତମାନ ଜଏଣ୍ଟ କରିସାରିଲେ ଗୋଟେ ଥର, ତାପରେ ଆଉ ଗୋଟେ ଡବଲ୍ ଷ୍ଟିଚ୍ ପକାଇଦେବା, କାହିଁକିନା କାନ୍ଧଟା ଆମର ଷ୍ଟ୍ରଙ୍ଗ ରହିବା ଦରକାର। ଜଲ୍ଦି ସିଲେଇ ନହେଲେ ଫିଟିଯିବ ଯଦି ଗୋଟେ ଷ୍ଟିଚ୍ ପକାଇବେ। ସେଥିପାଇଁ ୟାକୁ ଡବଲ୍ ଷ୍ଟିଚ୍ କରିଦେବା। ଦୁଇଟାଙ୍କ କାନ୍ଧକୁ ଏମିତି ସିଲେଇ କରିବା। ଦେଖନ୍ତୁ, କାନ୍ଧ ସରିଲା ପରେ ଆମେ ବେକ ରେଡ଼ି କରିବା। ବେକ ରେଡ଼ି କରିବା ପାଇଁ ଆମେ ପ୍ରଥମେ ଦୁଇ ପଟି ରେଡ଼ି କରିବା। ଆମର ଛୋଟ ଛୋଟ କପଡ଼ା ଥିଲା, ସେଥିପାଇଁ 2 ଇଞ୍ଚର ପଟି କାଟିକି ମୁଁ ଆକୁ ଜଏନ୍ କରିକି ଲମ୍ବା କରୁଛି, କାହିଁକିନା ଆମର ଏଇଟା ଆମର ଯେଉଁ କମ୍ କପଡ଼ା ଥିଲା, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ପଟି ଜଏନ୍ କରୁଛି। ତାପରେ ଦେଖନ୍ତୁ, ଡ୍ରେସ୍ର ଆମର ଯେଉଁ ରହିଲା କୁର୍ତ୍ତୀର, ସେଇଟାର ଓଲଟା ପଟ ରଖିବେ। ଓଲଟା ପଟ ରଖିକି ହାଫ୍ ଇଞ୍ଚ ଦୂରତାରେ ଆପଣମାନେ ସିଲେଇ କରିବେ, ନହେଲେ କ୍ୱାର୍ଟର ଇଞ୍ଚ ଦୂରତାରେ ବି ଆପଣମାନେ ରଖିକି ସିଲେଇ କରିପାରନ୍ତି। ଦେଖନ୍ତୁ, ମୁଁ ଏମିତି ଉପର ତଳ ପଟେ ହିଁ ରଖିକି ଏଇଟାକୁ ସିଲେଇ କରୁଛି। ପୁରା ରାଉଣ୍ଡ ଏମିତି ବୁଲେଇ ପାରିବେ, ବୁଲେଇ ଦେବେ। ଦେଖନ୍ତୁ, ଏମିତି ବୁଲେଇ ଦେଲେ। ବୁଲେଇ ସାରିଲା ପରେ, ସିଲେଇ ସାରିଲା ପରେ ତାକୁ ଟିକେ ଟିକେ ଛୋଟ ଛୋଟ କଟ୍ ମାର୍କ ଦେଇଦେବେ, କାହିଁକିନା ଆମର ଯେତେବେଳେ ପଲଟେଇବା ଉପର ପଟକୁ, ସେତେବେଳେ ଟିକେ ରିଙ୍କଲ୍ସ ଯଦି ଆସିଯାଇପାରେ, ସେଥିପାଇଁ ଆମେ ତାକୁ ଟିକେ ଟିକେ କଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ୟାକୁ କ'ଣ କରିବା ନା ଉପର ପଟକୁ ଏମିତି ଗୋଟେ ଫୋଲ୍ଡ ଆଉ ଗୋଟେ ଫୋଲ୍ଡ, ମାନେ ଟୁ ଫୋଲ୍ଡ କରିକି ଉପରକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ୟାକୁ ଏମିତି ସିଲେଇ କରିବା ଟୋଟାଲ ଆରମ୍ଭରୁ ଶେଷ ଯାଏଁକି, ମାନେ ଟୋଟାଲ ନେକ୍ଟା ପୁରା ରାଉଣ୍ଡ, ଫ୍ରଣ୍ଟ ଆଉ ବ୍ୟାକ୍ ନେକ୍ ପୁରା ଯେଉଁ ସବୁ ଯାକ ରହିଲା, ସବୁ ଯାକ ଏମିତି ରାଉଣ୍ଡରେ ଏମିତି ସିଲେଇ କରି ଆଣିବା। ଦେଖନ୍ତୁ, ନେକ୍ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ଆମେ ଗୋଟେ ସ୍ଲିଭ୍ସ ଲଗାଇବା। ସେଥିପାଇଁ ଏଇଟା ମୁଁ ଛୋଟ ସ୍ଲିଭ୍ସ ନେଇଛି। ଛୋଟ ସ୍ଲିଭ୍ସର ଆମର କଟିଂ ମୁଁ ଆପଣଙ୍କ ସହିତ ସେୟାର କରିନି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ନା ମହୁରି ଆମେ ରେଡ଼ି କରିବା। ମହୁରି ଗୋଟେ ଫୋଲ୍ଡ କରିକି ଏମିତି ସିଲେଇ କରିବା, କାହିଁକିନା ଏଇଟା ଗଞ୍ଜି କପଡ଼ା ଅଛି, ସେଥିପାଇଁ ଗୋଟେ ଫୋଲ୍ଡ କଲେ ଚଳିବ, କାହିଁକିନା ସୂତା ଏମିତି ବାହାରିବନି ତା ଦେହରୁ। ସେଥିପାଇଁ ଆମେ ଗୋଟେ ଫୋଲ୍ଡ କରିକି ସିଲେଇ କରିବା। ଆପଣମାନେ ଚାହିଁଲେ ଏଇଟା ଡବଲ୍ ଫୋଲ୍ଡ କରିପାରିବେ। କାହିଁକିନା ମୋର କପଡ଼ା ଟିକେ ସର୍ଟେଜ୍ ଥିଲା, ସେଥିପାଇଁ ମୁଁ ଏଇଟା ଛୋଟ ସ୍ଲିଭ୍ସ କରୁଛି ଆଉ ସେଥିପାଇଁ ଗୋଟେ ଫୋଲ୍ଡରେ ହିଁ ମୁଁ ଏଇଟାକୁ ସିଲେଇ କରୁଛି। ପ୍ରଥମେ ଏମିତି ମହୁରି ଗୋଟେ ଫୋଲ୍ଡରେ ଏମିତି ସିଲେଇ କରିବେ। ଦୁଇଟାଙ୍କ ଏମିତି ସ୍ଲିଭ୍ସ ପ୍ରଥମେ ରେଡ଼ି କରିଦେବା ଏମିତି ମହୁରି ସିଲେଇ କରିକି। କରିସାରିଲା ପରେ ତାପରେ ଆମେ ଆକୁ ଆମର ଟପ୍ ଦେହରେ ଆମର ଆକୁ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ କାନ୍ଧ କତିରେ ଆମର ଯେଉଁଠି ମାର୍କ ଅଛି, ଆମର ସ୍ଲିଭ୍ସକୁ ଅଧା କରିଦେବା। ଅଧା କରିସାରିଲା ପରେ ଗୋଟେ ମାର୍କ କରିବା। ସେଇଠୁ କାନ୍ଧ ଦେହରେ ରଖିକି, କାନ୍ଧରେ ରଖିକି ଦେଖନ୍ତୁ, ବର୍ତ୍ତମାନ ଏଠି ଆମେ ଏମିତି ସାଇଜ୍ କରିକି କପଡ଼ାକୁ, ଦୁଇଟାଙ୍କ କପଡ଼ାକୁ ଏମିତି ଧରିକି ମାପ କରିଦେବା। ଯେଉଁଠି ଆମର ରହୁଛି ଦୁଇଟାଙ୍କ କପଡ଼ା, ଦେଖନ୍ତୁ, ସେଇଠୁ ଆମେ ଷ୍ଟାର୍ଟ କରିବା ସିଲେଇ। ଆପଣମାନେ ଚାହିଁଲେ ମଝିରେ ବି ଷ୍ଟାର୍ଟ କରିପାରିବେ। ମୋତେ ଏମିତିରେ ବି ଇଜି ହୁଏ, ଗୋଟେ ଷ୍ଟିଚ୍ରେ ଆମେ ଜଲ୍ଦି ବି ସରିଯାଏ। ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟିଚ୍ରୁ ହିଁ ଷ୍ଟାର୍ଟ କରୁଛି, ଆମର କାଖ ପଟରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏମିତି ସିଲେଇ କରିଦେଲି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ ଆଉ ଗୋଟେ ପଟ ଯେଉଁଟା ସ୍ଲିଭ୍ସ ଆଟାଚ୍ କରିବା ପାଇଁ ଥିଲା, ସେଇଟା ବି ମୁଁ ଏମିତି ରେଡ଼ି କରିଦେଉଛି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଫିଟିଂ ମେଜରମେଣ୍ଟ ଅଛି। ଫିଟିଂ ମେଜରମେଣ୍ଟ ଆପଣମାନେ ଆପଣମାନଙ୍କ ହିସାବରେ ରଖିପାରିବେ। ମୁଁ ଏଠି 5.5ରେ ରଖୁଛି। 5.5ରେ ରଖି ସାରିଲା ପରେ ଆମର ଦେଖନ୍ତୁ, ଆମର 1.5 ଇଞ୍ଚ 1.5 ଇଞ୍ଚ ଆମର ଚେଷ୍ଟ ପୋର୍ସନ୍ ମୁଁ ଏଠି ଦେଇଛି, କାହିଁକିନା ଆଗରୁ ମୁଁ ଏଠି ମାର୍କ କରିସାରିଛି। ଦେଖନ୍ତୁ, 1.5 ଇଞ୍ଚରେ ମୁଁ ଏଠି ଟିକେ ଲୁଜ୍ ରଖୁଛି। 1.5 ଇଞ୍ଚରେ ଏଠି ଦୁଇ ସାଇଡ଼ରୁ କପଡ଼ା ମୁଁ ଏଠି ମାର୍କ କରୁଛି। ମାର୍କ କରିସାରିଲା ପରେ ୱେଷ୍ଟ ପଟ ଯେଉଁଟା ରହିଲା, ସେଠି ହାଫ୍ ଇଞ୍ଚ କପଡ଼ା ରଖିକି ଏଇଟାକୁ ଆମେ ସିଲେଇ କରିବା, କାହିଁକିନା ଏଠି ଆମର ଇଲାଷ୍ଟିକ୍ ଅଛି, ବେଶୀ କପଡ଼ା ଦରକାର ନାହିଁ ବାହାରକୁ। ପୁରା ହାଫ୍ ଇଞ୍ଚ ତଳ ଯାଙ୍କେ ନେଇଯିବା। ବର୍ତ୍ତମାନ ଯେମିତି ମାର୍କ କଲେ, ସେଇ ହିସାବରେ ଆକୁ ଆମେ ଷ୍ଟିଚ୍ କରିଦେବା। ପ୍ରଥମେ ମହୁରିରୁ ଷ୍ଟାର୍ଟ କରିବା। ଚେଷ୍ଟ ପୋର୍ସନରେ ଆମର ଯେମିତି ମାର୍କ କରିଥିଲେ, ସେମିତି ମାର୍କ କରିକି ତଳ ଆଡ଼କୁ ଏମିତି ହାଫ୍ ଇଞ୍ଚ ଦୂରତା ରଖିକି ଆକୁ ଆମେ ସିଲେଇ କରିବା ପୁରା। ଦେଖନ୍ତୁ, ଆକୁ ଏମିତି ଡବଲ୍ ଷ୍ଟିଚ୍ କରିଦେବା। କରିସାରିଲା ପରେ ଆରପଟ ଯେଉଁଟା ରହିଲା, ସେମିତି ମହୁରିରୁ ଷ୍ଟାର୍ଟ କରିବା। ମହୁରିରୁ ଷ୍ଟାର୍ଟ କରିସାରିଲା ପରେ ଦେଖନ୍ତୁ, ଏମିତି ପୁରା ତଳ ଯାକେ ନେଇ ଆସିବା ଆଉ ଆକୁ ବି ଡବଲ୍ ଷ୍ଟିଚ୍ କରିଦେବା, କାହିଁକିନା ଆମର ସିଲେଇ ଗୋଟେ ସିଙ୍ଗିଲ୍ ସିଲେଇ ପକାଉଛନ୍ତି, ତାହେଲେ ଫିଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆକୁ ଆମେ ଡବଲ୍ ଷ୍ଟିଚ୍ କରିଦେବା। ବର୍ତ୍ତମାନ ବଟମ୍ ପାର୍ଟ କରିବା। ବଟମ୍ ପାର୍ଟରେ ଏକ୍ସଟ୍ରା କପଡ଼ା ଯାହା ରହିଲା, ଟିକେ ଆମେ ତାକୁ ସାଇଜ୍ କରିକି କାଟିକି ଦେବା। କାଟି ସାରିଲା ପରେ ଦୁଇଟାଙ୍କ ପଟ, ଫ୍ରଣ୍ଟ ବ୍ୟାକ୍ ପୁରା ବଟମ୍ ପଟ ଆମର ସାଇଜ୍ ହେଇଯିବ। ତାକୁ ସେମିତି ଏମିତି ଡବଲ୍ ଫୋଲ୍ଡ କରିପାରିବେ, ଡବଲ୍ ନହେଲେ ସିଙ୍ଗିଲ୍ ଫୋଲ୍ଡ କରିପାରିବେ, କାହିଁକିନା ଏଇଟା କପଡ଼ାରୁ କପଡ଼ା ଆମର ସୂତା ବାହାରିବନି। ସେଇ ହିସାବରେ ଆକୁ ଫୋଲ୍ଡ କରିକି, ଡବଲ୍ ଫୋଲ୍ଡ କରିକି ଆକୁ ସିଲେଇ କରିଦେବେ। ମୁଁ ଏଠି ଦେଖନ୍ତୁ, ଏଠି ଡବଲ୍ ଷ୍ଟିଚ୍ ଫୋଲ୍ଡ କରିକି ହିଁ ସିଲେଇ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ବଟମ୍ ପାର୍ଟ ସିଲେଇ କରିସାରିଲା ପରେ ଆମର ଡ୍ରେସ୍ ରେଡ଼ି ହେଇଯିବ। ଆଉ ଆପଣମାନେ ଦେଖିଲେ ଡ୍ରେସ୍ଟା କେମିତି ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।